କରୋନା ଟିକା ପ୍ରସ୍ତୁତିରେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସଫଳତା ପରେ ସିଇଓ ପୁନାୱାଲାଙ୍କ ସହ ନବୀନ ପଟ୍ଟନାୟକଙ୍କ ଆଲୋଚନା। ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାକୁ ଟିକା ଯୋଗାଇ ଦେବାକୁ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ସହଯୋଗ। ଭୁବନେଶ୍ୱରରେ ଆଜି 91 କରୋନା ଆକ୍ରାନ୍ତ ସହିତ ରାଜ୍ୟରେ ରେକର୍ଡ 1078 ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 371। 5 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 108। ଚଳିତ ବର୍ଷ କରୋନା ପାଇଁ କମିବ ସିଲାବସ୍। ବାକି ଥିବା ଶିକ୍ଷାବର୍ଷ ଆଧାରରେ ଏକ୍ସପର୍ଟ କମିଟି ନେବ ନିଷ୍ପତ୍ତି। ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍କୁଲ କଲେଜ କେବେ ଖୋଲିବ ଏଯାଏ ହୋଇନି ସ୍ଥିର। ପାକିସ୍ତାନ ସହ ବଲିଉଡ ଲିଙ୍କ। ଜମ୍ମୁ ଓ କାଶ୍ମୀରରେ ହିଂସା ଉସ୍କାଉଥିବା କିଛି ପାକିସ୍ତାନୀ ଓ ଏନ୍ଆର୍ଆଇଙ୍କ ସହ ବଲିଉଡ ଲିଙ୍କ ନେଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍। ଆଇଏସ୍ଆଇ ଲିଙ୍କ ଥିବା ବ୍ୟକ୍ତିଙ୍କୁ ପରିତ୍ୟାଗ ଲାଗି ଆହ୍ୱାନ। ବିଶ୍ୱ ପ୍ରସିଦ୍ଧ ସମ୍ବଲପୁରୀ ଲୋକସଙ୍ଗୀତ ରଙ୍ଗବତୀକୁ ଆଉ ଏକ ସମ୍ମାନ। ଗୀତିକାର ମିତ୍ରଭାନୁ ଗୌତିଆଙ୍କ ଗାଁ ନାଁ ହେଲା ରଙ୍ଗବତୀ ବିଲୁଙ୍ଗ। କେନ୍ଦ୍ରର ଅନୁମୋଦନ ପରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ। ଆଦିତ୍ୟ ଦାସ ମୃତ୍ୟୁ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଜିଆରପି ସହ କମିଶନରେଟ୍ ପୋଲିସ ମିଳିତ ଭାବେ ତଦନ୍ତ କରିବାକୁ ଦାବି। ବିଦ୍ୟାଶ୍ରୀ ଦାବି କଲେ ଲାଇ ଡିଟେକ୍ସନ ଟେଷ୍ଟ। ଦାଉ ସାଧୁଛି ମୌସୁମୀ। ଜୁନ୍ 1ରୁ ଏଯାଏ ରାଜ୍ୟର 11 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ପୁରୀ ଜିଲ୍ଲାରେ ସର୍ବନିମ୍ନ 55% ବର୍ଷା ରେକର୍ଡ। ସ୍ଥିତି ଗମ୍ଭୀର, ବଢ଼ିଲା ଚାଷୀଙ୍କ ଚିନ୍ତା। ଏବଂ ରାଜ୍ୟସଭା ସଦସ୍ୟ ଭାବେ ଶପଥ ନେଲେ ଓଡ଼ିଶାର 4 ସାଂସଦ ମୁନା ଖାଁ, ସୁଜିତ କୁମାର, ମମତା ମହନ୍ତ ଓ ସୁବାସ ସିଂଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟସଭା ଅଧ୍ୟକ୍ଷ। ବିଭିନ୍ନ ରାଜ୍ୟରୁ ନିର୍ବାଚିତ 43 ସାଂସଦ ବି ନେଲେ ଶପଥ।